ହାଏ, ହ୍ୟାଲୋ, ନମସ୍କାର। ମୁଁ ଶୁଭ, ଆପଣଙ୍କୁ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ମହାରାଷ୍ଟ୍ରରେ ଥିବା ପଣ୍ଡରପୁର ଇସ୍କନ ଟେମ୍ପୁଲକୁ। ଇସ୍କନ ଟେମ୍ପୁଲ ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ। ଇସ୍କନ ଟେମ୍ପୁଲର ଭ୍ୟୁ ବି ଦେଖାଯାଉଛି ଚନ୍ଦ୍ରଭାଗା ନଦୀ କୂଳରେ, ଦେଖନ୍ତୁ। ଆଉ ସେପଟକୁ ଡଙ୍ଗାର ଏଠାରେ ସୁବିଧା ବି ଅଛି। ପାଖ ହେବ ଡଙ୍ଗାରେ ଯେହେତୁ ଯିବା ପାଇଁ। ସେପଟେ ବି ବ୍ରିଜ୍ ଅଛି। ଆପଣ ଯେଉଁ ସୁବିଧା ଯେଉଁଟା ହେବ, ଆପଣ ଯାଇପାରିବେ। ଆମେ ଚାଲିଲୁ ଏବେ ଡଙ୍ଗାରେ, ଆମେ ଯିବାକୁ ପଡ଼ିଲା ଆମକୁ।
ଦେଖନ୍ତୁ, ଦୂରରେ ଥାଇକି ଆମେ ଭ୍ୟୁ ଦେଖୁଛୁ, କେମିତି ଭ୍ୟୁ ଦେଖ, ଇସ୍କନ ଟେମ୍ପଲ ଭ୍ୟୁ।
ଇସ୍କନ ମନ୍ଦିର ପାଖରେ ଗଲେ।
ପହଞ୍ଚିଗଲୁ ଆମେ ଇସ୍କନ ଟେମ୍ପଲ ପାଖକୁ।
ଆମେ ଚାଲିଲୁ ଦର୍ଶନ ପାଇଁ।
ଭିତରକୁ ଏବେ ଗଲୁ। ଭିତରେ ଟିକେ ଘଣ୍ଟି ବଜେଇକି ଠାକୁରଙ୍କୁ ଦର୍ଶନ କଲୁ, ପ୍ରସାଦ ବି ନେଲୁ ଟିକେ। ଦେଖୁଥିଲୁ ଠାକୁରଙ୍କୁ। ବହୁତ ଲୋକ ଏଠି ଭିଡ଼ ଅଛନ୍ତି ବି, ଦେଖନ୍ତୁ, ବହୁତ ଲୋକ ଦେଖନ୍ତୁ। ମୁଁ ଟିକେ ହରେ କୃଷ୍ଣ ହରେ ରାମ ଟିକେ ଏଠି କରିଦେଉଛି, ବସି ପଡ଼ୁଛି ଟିକେ ଠାକୁରଙ୍କ ପ୍ରାର୍ଥନାରେ ଏଠି କିଛି ସମୟ ପାଇଁ, 10-15 ମିନିଟ୍ ପାଇଁ। ଏବେ ପ୍ରସାଦ ସେବନ ପାଇଁ ଆମକୁ ଉପରକୁ ଯିବାକୁ ପଡ଼ିବ। ଭଲ ବି ହେଉଛି, ଏତେ ସୁନ୍ଦର ଲାଗୁଛି ପ୍ଲେସ୍ଟା, ପୁରା ଶାନ୍ତି ଲାଗୁଛି ଠାକୁରଙ୍କ ପାଖକୁ ଯାଇ। ଦେଖନ୍ତୁ, ବହୁତ ଲୋକ ସେଲ୍ଫି ବି ଉଠାଉଛନ୍ତି। ସେଲ୍ଫି ପଏଣ୍ଟ ଜାଗା ବୋଲି ବହୁତ ଲୋକ ସେଲ୍ଫି ବି ଉଠାଉଛନ୍ତି। ଦେଖନ୍ତୁ, କେତେ ବଡ଼ ଏରିଆ ସେ। ମୁଁ ଚାଲିଲି ପ୍ରସାଦ ସେବନ ପାଇଁ। Welcome ଲେଖା ହେଇଛି ଏଠି ପ୍ରସାଦ ସେବନ ପାଇଁ। ଲୋକ ବି ପ୍ରସାଦ ସେବନ କରୁଛନ୍ତି। ଏଇଟା ଇସ୍କନ ଟେମ୍ପଲଙ୍କର ସାମ୍ନା ଗେଟ୍ଟା। ଦେଖନ୍ତୁ ଭିତର ଭ୍ୟୁ କେମିତି ଅଛନ୍ତି। ଶ୍ରୀକୃଷ୍ଣଙ୍କ ବାଲ୍ୟ ଜୀବନ ସବୁ ଏଠାରେ ଅଛି, ଫଟୋରେ ଦେଖେଇଛନ୍ତି। ଦେଖ, ସବୁ ଶ୍ରୀକୃଷ୍ଣ ବାଲ୍ୟ ଜୀବନ। ଆମେ ଯିବ ଭିତରକୁ, ବହୁତ ଶାନ୍ତି ଲାଗିବ। କ'ଣ କ'ଣ କରୁଥିଲେ ସବୁ, ଗୋପୀଙ୍କ ସହିତ ଖେଳ ସବୁ ଅଛି। ଦେଖନ୍ତୁ ଭିତର ଭ୍ୟୁ ଏସବୁ। ରାଧାକୃଷ୍ଣଙ୍କ ପ୍ରେମ ଲୀଳା, ଶ୍ରୀକୃଷ୍ଣଙ୍କ ପ୍ରେମ ଲୀଳା ସବୁ ଅଛି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ। ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ ବି କମେଣ୍ଟ କରିବେ। ତିରୁପତି ବାଲାଜୀ ବି ଏଠାରେ ଅଛନ୍ତି। ଦେଖନ୍ତୁ ଶ୍ରୀକୃଷ୍ଣଙ୍କର କେମିତି ଟାଇପ୍ର କାଚ ବକ୍ସ ଟାଇପ୍ର ବି ଭଲ ମୁଁ ଡିଜାଇନରେ କରିଛନ୍ତି ବି। ପୁରା ମନ ଛୁଆଁ। ଭିତରୁ ନିଜେ ବି ସେ ଭିତରେ ବସିଲେ ପୁରା ଏତେ ଆରାମ ଲାଗିବ କୁହନ୍ତୁନି। ମତ୍ସ୍ୟ, କଇଁଚ ଅବତାର, ବରାହ ଅବତାର, ନୃସିଂହ ଅବତାର, ଏସବୁ ଅବତାର ନେଇଛନ୍ତି। ଦେଖ, ପୁରା ମନ ଛୁଆଁ ଦୃଶ୍ୟ ସବୁ ଅଛି ଏଠି। ଫଟୋ ଦେଖିଲେ ଆତ୍ମା ଶାନ୍ତି ଲାଗିବ। ଆମକୁ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିବ ଜାଣିନି, ଆମକୁ ତ ଭଲ ଲାଗେ। ଦେଖନ୍ତୁ, ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳା। ଏଇ ଫଟୋ ସବୁ ଦେଖିଲେ ସେଠୁ ଆସିବାକୁ ବି ଇଚ୍ଛା ହେବନି। ଏତେ ମନଛୁଆଁ ଦୃଶ୍ୟ ସବୁ ଅଛି। ରାମ ରାମ ରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଦେଖ, ସ୍ୱାମୀ ପ୍ରଭୁପାଦଙ୍କ ଦୃଶ୍ୟ ଦେଖନ୍ତୁ। ବାବା 1966 ମସିହାରେ ନ୍ୟୁୟର୍କଠି ଇସ୍କନ ଟେମ୍ପଲ୍ ସ୍ଥାପିତ କରିଥିଲେ ଏ ବାବା। ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଫଟୋ ଦେଖନ୍ତୁ। ବାବାଙ୍କର ବି ଭଲ ଭ୍ୟୁ ଏଠି, ଫଟୋ ସେଲ୍ଫି ପଏଣ୍ଟ ବି। ଶାନ୍ତି ଲାଗିବ। ଏଇଠି ହଲ୍ରେ ବସିବା ପାଇଁ ଜାଗା ଅଛି, ଆପଣମାନେ ବସିବେ, ଶାନ୍ତି ଲାଗିବ। ଦେଖ ରାଧାକୃଷ୍ଣଙ୍କ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ରାମ ରାମ ହରେ ହରେ। ଦୋକାନ ବି ଅଛନ୍ତି, କେବଳ ବାବାଙ୍କ ଶ୍ରୀକୃଷ୍ଣଙ୍କ ସବୁ ଜିନିଷ ଏଠି ମିଳୁଛି। ପରିବେଶ ଦେଖନ୍ତୁ କେମିତି ଲାଗୁଛି। ତାପରେ ଆମେ ଗୋମାତାଙ୍କ ପାଇଁ କିଛି ଖାଇବା ପାଇଁ ନେଲୁ। ଦେଖନ୍ତୁ ଗୋମାତା କେମିତି ହେଉଛନ୍ତି ଖାଇବା ପାଇଁ। ମୋତେ ତ ଭୟ ଲାଗୁଥିଲା କେମିତି ହେଉଛନ୍ତି। ବହୁତ ଆସିବେ। ଦେଖନ୍ତୁ, ମୁଁ ଗୋମାତା ମୁହଁକୁ ଦେଲି ମୁଁ। ଦେଖନ୍ତୁ, ଗୋ ମାତାଙ୍କୁ ମୁଁ ଏବେ ଖାଇବାକୁ ଦେଇଦେଲି। ଆମେ ଦୁଇ ଜଣ ମିଶି ଗୋମାତାଙ୍କୁ ଖାଇବାକୁ ଦେଇଦେଲୁ। ତାପରେ ଇସ୍କନ ଦର୍ଶନ କରିକି ବାହାରକୁ ଆସିଲୁ। ବାହାରକୁ ଦେଖନ୍ତୁ ସବୁ ସେଇ ଗଙ୍ଗା ନଦୀ, ଚନ୍ଦ୍ରଭାଗା ନଦୀ। ମୁଁ ଟିକେ ଏଠି ସେଲ୍ଫି ଭିଡ଼ିଓ ବନେଇଦେଲି। ଦେଖନ୍ତୁ ଭ୍ୟୁ କେମିତି ଅଛି, ଚନ୍ଦ୍ରଭାଗା ନଦୀ ଭ୍ୟୁ କେମିତି ଲାଗୁଛି। ଏଇଟା ସେଲ୍ଫି ପଏଣ୍ଟଟା। ବହୁତ ପିଲା, ଝିଅ ପିଲା ସମସ୍ତେ ଆସିକି ସେଲ୍ଫି ବି ନେଉଛନ୍ତି। ସେଲ୍ଫି ପଏଣ୍ଟ ଜାଗାଟା। ଆମର ବି ଡଙ୍ଗା ଆସିଲା ହାରି, ଆମକୁ ଯିବାକୁ ପଡ଼ିବ ପାର ହେଇକିନା। ଡଙ୍ଗା ବି ଆମର ଆସିଲା ହାରି। ଯେଉଁ ଡଙ୍ଗା ଆମକୁ ଛାଡ଼ିକି ଯାଇଥିଲେ, ସେ ଡଙ୍ଗା ମୁଁ ଫୋନ୍, ସିଏ ବି ଆସିଲା ଆମକୁ ନେବା ପାଇଁ। ଫାଇନାଲି ସିଏ ଆସିଲେ କୂଳ ପାଖକୁ। ଆମେ ଯେତେ ଜଣ ଯାଇଥିଲୁ ଦର୍ଶନ ପାଇଁ, ସମସ୍ତେ ଆସ୍ତେ ଆସ୍ତେ ଡଙ୍ଗାକୁ ଯିବେ। ପାଣି ବି ବହୁତ ଅଛି। ସମସ୍ତେ ଗଲେ ଡଙ୍ଗାକୁ। ଡଙ୍ଗା ବି ଏପଟ ସେପଟ ଏପଟ ସେପଟ ଟିକେ ହେଉଛି, କୂଳରେ ଠିକ୍ସେ ରହିନି, ଏପଟ ସେପଟ ଏପଟ ସେପଟ ହେଉଛି। ବସିଲେ। ମୋତେ ବି ଡଙ୍ଗାରେ ଭାରି ଭୟ। ଆମେ ବାଟରେ ଘୋଡ଼ା ଦେଖିଲୁ, ଘୋଡ଼ା। ତ ଠାକୁରଙ୍କ ଏଇଟା ଆସିଲୁ, ବାହାରିକି ଆସିଲୁ, ଠାକୁରଙ୍କ ଦର୍ଶନରେ ବାହାରକୁ ଆସିଲୁ ଆମେ। ଏ ରୋଡ଼ର କିଛି ଭ୍ୟୁ